ନଜର ପକାଇବା ଆଜିର ହେଡଲାଇନ୍ସ ଉପରେ। ମାଓବାଦୀଙ୍କୁ କଡ଼ା ଚେତାବନୀ ଦେଇଛନ୍ତି ବିଏସ୍ଏଫ୍ ଆଇଜି। ପ୍ରତିକ୍ରିୟାରେ କହିଛନ୍ତି ଯେ ଆତ୍ମସମର୍ପଣ କର, ନଚେତ ଏନକାଉଣ୍ଟର ହେବ। 2026 ମାର୍ଚ୍ଚ ସୁଦ୍ଧା ନକ୍ସଲ ମୁକ୍ତ ଓଡ଼ିଶା ଆମର ଟାର୍ଗେଟ। ଆତ୍ମସମର୍ପଣ କଲେ ସହଯୋଗ ମିଳିବ ଏବଂ ମୁଖ୍ୟ ସ୍ରୋତକୁ ଫେରିପାରିବେ। ହିଡମାର ଏନକାଉଣ୍ଟର ପରେ ଏବେ ଟପ୍ ମାଓ ନେତା ଆମର ଟାର୍ଗେଟ। ଚଳିତ ବର୍ଷ ଓଡ଼ିଶାରେ 19 ନକ୍ସଲ ନିହତ ହୋଇଛନ୍ତି। ବିଧାନସଭା ଶୀତ ଅଧିବେଶନ ତୃତୀୟ ଦିନରେ ପ୍ରଶ୍ନକାଳ ସ୍ୱାଭାବିକ ଚାଲିଥିଲା। ସଦସ୍ୟଙ୍କ ପ୍ରଶ୍ନର ଉତ୍ତର ରଖୁଛନ୍ତି ବିଭାଗୀୟ ମନ୍ତ୍ରୀ। ଉପମୁଖ୍ୟମନ୍ତ୍ରୀ ତଥା ମହିଳା ଶିଶୁ ବିକାଶ ମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି ଯେ ସରଜମିନ ତଦନ୍ତ ପରେ ସୁଭଦ୍ରାରେ ଯୋଡ଼ି ହେବେ 17 ଲକ୍ଷରୁ ଉର୍ଦ୍ଧ୍ୱ ମହିଳା। 17,83,251 ମହିଳା ସୁଭଦ୍ରାରେ ଯୋଡ଼ି ହୋଇଛନ୍ତି। 97,51,479 ଜଣ ସମସ୍ତ ତିନୋଟି କିସ୍ତି ପାଇଛନ୍ତି। ପାଣ୍ଡିଆନଙ୍କ ସୁରକ୍ଷାକୁ ନେଇ ବିଜେଡି, ବିଜେପି ଏବଂ କଂଗ୍ରେସ ମୁହାଁମୁହିଁ ହୋଇଛନ୍ତି। ପାଣ୍ଡିଆନ କିଏ ଓ କାହିଁକି ତାଙ୍କୁ ସୁରକ୍ଷା ଦିଆଯାଇଥିଲା, ପ୍ରଶ୍ନ କରିଥିଲା ବିଜେପି। ନିଶ୍ଚିତ ତଦନ୍ତ ହେବ ଏବଂ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସରୋଜ ପାଢ଼ୀ କହିଛନ୍ତି। ଆଗାମୀ ଦିନରେ ଛଅଟି ନୂଆ ସହରରେ ଗଡ଼ିବ ଇଭି ବସ୍। ଏନେଇ ସୂଚନା ଦେଇଛନ୍ତି ଗୃହ ଓ ନଗର ଉନ୍ନୟନ ମନ୍ତ୍ରୀ। ଏବେ ରାଜ୍ୟରେ 670ଟି ବସ୍ ଚାଲିଛି, ସେଥିମଧ୍ୟରୁ 220ଟି ଇଭି ବସ୍। ଏବେ 113 ରୁଟ୍ରେ 1399 କିଲୋମିଟର ବସ୍ ଚାଲୁଛି। ଆଗକୁ ଯେଉଁଠି ଆବଶ୍ୟକତା ଅଛି, ସେହି ସହରରେ ବସ୍ ଚାଲିବ। ଅନଲାଇନ୍ ଟିକେଟ୍ରେ ରିହାତି ପାଇଁ 35% ଟିକେଟ୍ ଆଦାୟ ରାଶି ବଢ଼ିଛି ବୋଲି ମନ୍ତ୍ରୀ କହିଛନ୍ତି। 4000ରୁ ଉର୍ଦ୍ଧ୍ୱ ମନ୍ଦିରର ଆର୍ଥିକ ଅନୁଦାନ ରାଶି ବୃଦ୍ଧି କରିଛନ୍ତି ରାଜ୍ୟ ସରକାର। ବିଧାୟକ ଟଙ୍କଧର ତ୍ରିପାଠୀଙ୍କ ପ୍ରଶ୍ନରେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଉତ୍ତର ରଖି କହିଛନ୍ତି ଯେ 5 କୋଟି ବଦଳରେ 7 କୋଟି 50 ଲକ୍ଷ ଟଙ୍କା ଯୋଗାଇ ଦେଇଛନ୍ତି। ଦେବୋତ୍ତର କମିଶନଙ୍କ ଅଧୀନରେ ରହିଛି 18,000ରୁ ଉର୍ଦ୍ଧ୍ୱ ମନ୍ଦିର ଏବଂ ସେଥିମଧ୍ୟରୁ 4145 ମନ୍ଦିରକୁ ସ୍ୱତନ୍ତ୍ର ଆର୍ଥିକ ଅନୁଦାନ ଯୋଗାଇ ଦିଆଯାଇଛି। ୟୁଟ୍ୟୁବର ଶୁଭଙ୍କର ମିଶ୍ରଙ୍କ ବିବାଦୀୟ ମନ୍ତବ୍ୟକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ପୁରୀ ଜିଲ୍ଲାପାଳ। ରିପୋର୍ଟ ପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ଜିଲ୍ଲାପାଳ। ମନ୍ତବ୍ୟରେ କେତେ ସତ୍ୟତା ଅଛି, କମିଟି ତର୍ଜମା କରିବ। ଗୁଜବ ପ୍ରଚାର କିମ୍ବା ଭୁଲ ତଥ୍ୟ ପ୍ରଚାର ନ କରନ୍ତୁ। ଆପଣଙ୍କୁ କହି ରଖୁଛୁ ଯେ ଶ୍ରୀମନ୍ଦିରକୁ ନେଇ ବିବାଦୀୟ ବୟାନ ଦେଇଥିଲେ ଶୁଭଙ୍କର ମିଶ୍ର। ଶ୍ରୀମନ୍ଦିର ଉପରେ ମା ରାଧାରାଣୀଙ୍କ ଅଭିଶାପ ଥିବା କହିଥିଲେ ଶୁଭଙ୍କର। ହ୍ୟୁମାନ ସାଗରଙ୍କ ମୃତ୍ୟୁକୁ ନେଇ ବିବାଦ ବଢୁଛି। ମହିଳା ଥାନାରେ ହ୍ୟୁମାନଙ୍କ ମ୍ୟାନେଜରଙ୍କ ନାଁରେ ଅଭିଯୋଗ ହୋଇଛି। ମ୍ୟାନେଜର ଦିନେଶ ବେହେରାଙ୍କ ନାଁରେ ଥାନାରେ ଅଭିଯୋଗ କରିଛନ୍ତି କଟକ ସାମାଜିକ ସଂଗଠନ। ହ୍ୟୁମାନଙ୍କ ମାଙ୍କୁ ଗାଳିଗୁଲଜ ଘଟଣା ଓ ମୃତ୍ୟୁର ତଦନ୍ତ ଦାବି କଲା ସଂଘ। A320 family ବିମାନର ସଫ୍ଟୱେୟାରରେ ଯାନ୍ତ୍ରିକ ତ୍ରୁଟି କାରଣରୁ ଭାରତ ସମେତ ସାରା ବିଶ୍ୱରେ ବିମାନ ସେବା ପ୍ରଭାବିତ ହୋଇଛି। ଏୟାର ଇଣ୍ଡିଆ ଓ ଇଣ୍ଡିଗୋ ପକ୍ଷରୁ ବୈଷୟିକ ପରାମର୍ଶ ଜାରି କରାଯାଇଛି। ଭାରତରେ ପ୍ରାୟ 200ରୁ ଅଧିକ ବିମାନ ଉଡ଼ାଣ ପ୍ରଭାବିତ ହୋଇଛି। ହେଡଲାଇନ୍ସକୁ ଏଇଠି ରଖିବା। ଧନ୍ୟବାଦ।